ଦୁର୍ଘଟଣା ପରେ ଦୁର୍ଘଟଣା, ପିଛା ଛାଡୁନି ଟ୍ରେନ୍ ଦୁର୍ଘଟଣା। ଦର୍ଶକ ବନ୍ଧୁ, ବାହାନଗାର ଦୁଃଖ ଭୁଲିବା କଷ୍ଟକର, କିନ୍ତୁ ହଠାତ୍ କାଲି ଯେଭଳି ଭାବରେ ଟ୍ରେନ୍ ହୁତ୍ ହୁତ୍ ହୋଇ ଜଳିଲା, ସମସ୍ତେ ଭୟଭୀତ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ସବୁଆଡ଼େ ଧୂଆଁ, ଖାଲି ଧୂଆଁ, ନିଆଁ, ଖାଲି ନିଆଁ। ଯିଏ ଯୁଆଡ଼େ ପାରୁଛି ଷ୍ଟେସନ ଭିତରେ ଦୌଡୁଛି। ହଁ ଦର୍ଶକ ବନ୍ଧୁ, ଦୁର୍ଗ ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ହଠାତ୍ ଲାଗିଲା ନିଆଁ। କେହି କିଛି ବୁଝିବା ଆଗରୁ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରେନ୍, ଆଉ ଧୂଆଁମୟ ହେଇଗଲା ପୁରା ପରିବେଶ। ଆଉ ଯିଏ ଯୁଆଡ଼େ ପାରିଲା ଦୌଡ଼ିବାକୁ ଲାଗିଲା, କାରଣ ଜୀବନ ବଞ୍ଚେଇବା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ କେହି ବି ଭୁଲି ନଥିଲେ ବାହାନଗା ରେଳ ଦୁର୍ଘଟଣାର ଘଟଣା। କେହି କେବେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେନି ସେ କୁଢ଼ କୁଢ଼ ଶବର ଦୃଶ୍ୟ। କେହି କେବେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେନି ହଜାର ହଜାର ଲୋକ କିଭଳି ଭାବରେ ଡହଳ ବିକଳ ହେଉଥିଲେ। ଏ ଦୃଶ୍ୟକୁ ମନେ ପକାଇ ସିଧା ଦୌଡ଼ିଥିଲେ ଷ୍ଟେସନ ବାହାରକୁ। ଲଗେଜ ଜିନିଷପତ୍ର ସବୁ ଛାଡ଼ି ଜୀବନ ବଞ୍ଚେଇବା ଥିଲା ପ୍ରାଥମିକତା। ଯିଏ ଯୁଆଡ଼େ ପାରୁଥିଲା ସିଆଡ଼େ ଦୌଡୁଥିଲା। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେମିତି ପିଛା ଛାଡୁନି ଟ୍ରେନ୍ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। ଏଇ 7 ଦିନ ଭିତରେ ଆଉ କେତେ ଦୁର୍ଘଟଣା ହେଲେ ରେଳ ବିଭାଗ ଚେତିବ ବୋଲି ଲୋକେ ପ୍ରଶ୍ନ କଲେଣି। ଜୀବନ କଣ ଏମିତି ଚାଲିଯାଏ? କାହାର ଭୁଲ ପାଇଁ ଏମିତି ଘଟଣା ସବୁ ଘଟୁଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଦୁର୍ଗପୁରୀ ଇଣ୍ଟରସିଟି ବଗି ନିକଟରେ ଚକର ବ୍ରେକ୍ ଶୋ ବାଇଡିଂରେ ନିଆଁ ଲାଗିଯାଇଥିବା ଦେଖାଯାଇଥିଲା। ସେଠାରେ ପ୍ରବଳ ଧୂଆଁ ହେବାରୁ ଯାତ୍ରୀମାନେ ଅସୁରକ୍ଷିତ ମନେକରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ, ଆଉ ଷ୍ଟେସନ ପରିସର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଖଡ଼ିଆ ରୋଡରେ ଅଗ୍ନିଶମ ବିଭାଗ କର୍ମଚାରୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ରେନ୍ର ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ସବୁ ଭିତରେ କିନ୍ତୁ ଭାଗ୍ୟ ଭଲ, ସବୁତକ ଜୀବନ ସୁରକ୍ଷିତ ଅଛି। ନହେଲେ ଯେ ପୁଣି କ'ଣ ହୋଇଥାନ୍ତା ତାହା କିଏ କହିଥାନ୍ତା। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।